ପାଞ୍ଚ ଦିନିଆ ରଜ ମହୋତ୍ସବ ଉଦଯାପିତ। ଶ୍ରୀସାଇ ଟ୍ରଷ୍ଟ ଏବଂ କଳିଙ୍ଗ ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ପାଞ୍ଚ ଦିନିଆ ରଜ ମହୋତ୍ସବ ଭୁବନେଶ୍ୱର ସ୍ଥିତ ଶୈଳଶ୍ରୀ ବିହାରଠାରେ ଉଦଯାପିତ ହୋଇଯାଇଛି। ଏଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଅନୁଷ୍ଠାନର ଆବାହିକା ତଥା ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଯଶୋଧରା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ସମ୍ପନ୍ନ ହୋଇଥିଲା। ଏହି ପାଞ୍ଚ ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ଅନେକ ମହିଳା ଏବଂ କିଶୋରୀମାନେ ଉତ୍ସାହର ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଗତକାଲି ଅନ୍ତିମ ସନ୍ଧ୍ୟାରେ ସମସ୍ତ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯିବା ସହିତ ସେମାନଙ୍କୁ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।
ନମସ୍କାର, ମୋ ନାଁ ଯଶୋଧରା ପ୍ରଧାନ, କର୍ପୋରେଟର ୱାର୍ଡ ନମ୍ବର 7, ଶୈଳଶ୍ରୀ ବିହାର। ମୋର ଏଇ ଯେଉଁ ରହିଛି ରଜ ମହୋତ୍ସବଟି କଳିଙ୍ଗ ୟୁଥ୍ କ୍ଲବ୍ ଆଉ ଶ୍ରୀସାଇ ଟ୍ରଷ୍ଟର ମିଳିତ ସହଯୋଗରେ ଆଜିକି 4 ବର୍ଷ ହେଲା ଏଇ ରଜ ମହୋତ୍ସବ କରିଆସୁଛୁ ଆମେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେମିତିକି ପୂର୍ବ ତିଥିକୁ, ପୂର୍ବ ପ୍ରଥାକୁ ଲୋକମାନେ ଭୁଲି ଯାଉଛନ୍ତି, ଝିଅମାନେ ଭୁଲି ଯାଉଛନ୍ତି, ଝିଅମାନେ ରଜ ମହୋତ୍ସବ କ'ଣ ଜାଣିପାରୁନାହାନ୍ତି। ତ ସେଇ ଜିନିଷକୁ ମନେ ରଖିବା ପାଇଁ ଆମେ ଏଇଠି ରଜ ମହୋତ୍ସବ ପାଳନ କରୁଛୁ। ଏଥିରେ
ମୋ ନାଁ ମୋନାଲିସା ନାୟକ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଉ ଆମ ଏଇ ଘର ପାଖରେ ଅଟେ, ଏଇ ଘର ପାଖରେ ରଜ ପଡ଼ିଆରେ ଆମ ରଜ ମହୋତ୍ସବ ପାଳନ ହେଉଛି। ଏହା ଏକ ସ୍ମରଣୀୟ କଥା ଆମ ପାଇଁ। ତ ମୁଁ ପ୍ରତିବର୍ଷ ଏଇ ଖେଳମାନଙ୍କରେ ଭାଗ ନିଏ ଆଉ ପୁରସ୍କାର ମଧ୍ୟ ପାଇଥାଏ। ଏଥରକ ମଧ୍ୟ ମୁଁ ସୋଲୋ ଡ୍ୟାନ୍ସ ପରଫର୍ମାନ୍ସରେ ଥାର୍ଡ଼ ପ୍ରାଇଜ୍ ପାଇଛି ଆଉ ଆଗକୁ ମଧ୍ୟ ସବୁ ପରଫର୍ମାନ୍ସ କରିବି।